ଛୋଟେଇ ଛୋଟେଇ ଆସିବାର ଇଏ ଭୟଙ୍କର ଅଭିନୟ ସତ ଲାଗୁଥିବ। କାହିଁକି ନ ଲାଗିବ? କାରଣ ଏ ହେଉଛି ବେଉସା, ଆଉ ଏହାକୁ ହିଁ କରି ଏମାନେ ରୋଜଗାର କରୁଥିଲେ ଟଙ୍କା। ସେ ମିମ୍ ଦେଖିଥିବେ ଯେଉଁଠି ବ୍ୟକ୍ତି କହୁଛନ୍ତି କ୍ୟାମେରାମ୍ୟାନ୍ ଫୋକସ୍ କର, ଆଉ ଫୋକସ୍ରେ କେତେବେଳେ ଭଲ ତ କେତେବେଳେ ଏମାନେ ବିକଳାଙ୍ଗ। ପ୍ରକୃତ ଦିବ୍ୟାଙ୍ଗ ତ ଲୋକଙ୍କ ସାହାଯ୍ୟ ଭିକ୍ଷା କରନ୍ତି, ହେଲେ ଏମାନେ କେବଳ ବିକଳାଙ୍ଗର ଭୂମିକା ଅର୍ଜନ କରୁଛନ୍ତି, ଆଉ ତା ବି ମାନସିକ ସ୍ତର ଏମାନଙ୍କର ଏତେ ଖରାପ ଯେ ନିଜକୁ ଏଭଳି ଦିବ୍ୟାଙ୍ଗ ସଜେଇ ଭିକ୍ଷାବୃତ୍ତି କରୁଥିଲେ ଏବଂ ଏମାନଙ୍କ ଘର ଉତ୍ତରପ୍ରଦେଶ। ତେବେ ଏମାନଙ୍କୁ ଗିରଫ କରାଯିବା ସହ ଏମାନଙ୍କଠାରୁ 860 ଟଙ୍କା ଏବଂ ଯେଉଁ ସବୁ ଜିନିଷ ବ୍ୟବହାର କରି ଏମାନେ ଅଭିନୟ କରୁଥିଲେ ତା ବି ପୋଲିସ ଜବତ କରୁଛି। ତେବେ ଏମାନଙ୍କ ନାଁ ଯଥାକ୍ରମେ ଅଜୟ କୁମାର, ଅନିଲ କୁମାର, ମିରୋ ଆଉ ଯଶୱନ୍ତ କୁମାର ଅଟେ। ତେବେ ଏମାନଙ୍କୁ ବିଏନପୁର ପୋଲିସ ଗିରଫ କରିଛି। ପେଟ୍ରୋଲିଂ ସମୟରେ ଏମାନଙ୍କୁ ଗିରଫ କରିଥିଲା ପୋଲିସ ଏବଂ କିଭଳି ଢଙ୍ଗରେ ଏମାନେ ଭିକ୍ଷାବୃତ୍ତି କରୁଥିଲେ ତାହା ବି ପୋଲିସ ଆଗରେ କରି ଦେଖାଇଛନ୍ତି। ତେବେ ଜାଣି ଆଶ୍ଚର୍ଯ୍ୟ ହେବେ, ସମସ୍ତେ ଶାରୀରିକ ରୂପେ ସୁସ୍ଥ ଅଛନ୍ତି, ହେଲେ ମାନସିକ ରୂପେ ଏମାନେ ବିକଳାଙ୍ଗ ସାଜିଛନ୍ତି। ଏଇଥିପାଇଁ ବିକଳାଙ୍ଗ ଶବ୍ଦ ଆମେ ବାରମ୍ବାର ପ୍ରୟୋଗ କରୁଛୁ, କାରଣ ଏଭଳି ବ୍ୟକ୍ତିଙ୍କୁ କୁହାଯିବ ତ କୁହାଯିବ କ'ଣ? ଏଥିମଧ୍ୟରୁ କିଏ ମୂକ ତ କିଏ ବଧିର ଆଉ କିଏ ବ୍ୟକ୍ତିଗତ ଭାବେ ଫିଜିକାଲି ଚ୍ୟାଲେଞ୍ଜଡ ଅଭିନୟ କରୁଥିଲେ। ତେବେ ଏମାନେ ସମସ୍ତେ ଉତ୍ତରପ୍ରଦେଶରୁ ଆସିଥିଲେ ଏବଂ NH 16 ପାଖରେ ଏମାନେ ନିଜ ଭିକ୍ଷାବୃତ୍ତି କରୁଥିଲେ। ବିଭିନ୍ନ ମୋଟର ଗାଡ଼ି ତଥା ଚାରି ଛକରେ ଠିଆ ହୋଇ ଲୋକଙ୍କଠାରୁ ଏମାନେ ଭିକ୍ଷାବୃତ୍ତି କରୁଥିଲେ। ତେବେ ଘଟଣାରେ ପୋଲିସ ଏମାନଙ୍କୁ ଗିରଫ କରି 417, 419, 420 ଆଉ 34 IPCରେ ମାମଲା ରୁଜୁ କରିଛି ଏବଂ ଘଟଣା ନେଇ ଅଧିକ ତଦନ୍ତ କରୁଛି। ତେବେ ଏମାନଙ୍କ ସମ୍ପୃକ୍ତି ସ୍ଥାନୀୟ ଅଞ୍ଚଳରେ ହେଉଥିବା ଚୋରି ଆଉ ଡକାୟତିରେ ମଧ୍ୟ ଥାଇପାରେ ବୋଲି ପୋଲିସ ସନ୍ଦେହ କରି ଅଧିକ ତଦନ୍ତ କରୁଛି। ଭଞ୍ଜନଗରରୁ ଅମରେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।